In a major confusion during the offline matriculation examination at a center in Cuttack, at least 20 students had to appear for the exam twice for two different sets of questions on Tuesday. Several students appearing for the annual high school certificate or HSC offline examinations received ex-regular question papers of 2014. Such lapses were reported from the center at Board High School in Cuttack. After noticing the error, the students brought it to the notice of the invigilator, who later gave the regular question papers to the students.
ଆମେ ଯେତେବେଳେ 10ଟାରୁ 12ଟା ଏକ୍ଜାମ୍ ଦେବାକୁ ଯାଇଥିଲୁ, ସେତେବେଳେ ଆମକୁ ଫାଷ୍ଟ ଏକ୍ସ ରେଗୁଲାର 2014 ବର୍ଷର ଦେଇଥିଲେ କୋଶ୍ଚିନ୍ ପେପର୍। ସେଇଥିରେ ବହୁତ ବହୁତ ତ୍ରୁଟି, ମାନେ ଆମେ ଯେତେବେଳେ ଅବଜେକ୍ଟିଭ ସାରିଲୁ, ସେତେବେଳେ ଜାଣିପାରିଲୁ ଯେ ଏକ୍ସ ରେଗୁଲାର 2014, ଏକ୍ସ ରେଗୁଲାର 2014 ମସିହାର କୋର୍ସ ହିସାବରେ। ଆଜ୍ଞା, ଆମେ ସବଜେକ୍ଟିଭ ପେପର ସେତେବେଳକୁ ଅଧା ମଧ୍ୟ ସାରି ସାରିଥିଲୁ। ତ ତାପରେ ଆମକୁ, ଆମେ ସାର୍ଙ୍କୁ କହିଲା ପରେ ଆମକୁ 2021ର ରେଗୁଲାର ପେପର ଦେଲେ। ତାପରେ ଆମକୁ 12ଟାରୁ ଗୋଟେ ଘଣ୍ଟା ସମୟ ଦେଲେ। ସେଥିରେ ଆମେ ଲେଖିଲୁ।
ପିଲାକୁ ବହୁତ ବୁଝେଇକି ଆମେ ପରୀକ୍ଷା ଦେଇଥିଲୁ, କାହିଁକିନା ବର୍ତ୍ତମାନ ଦେଖିଲି ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଯିଏ ଫାର୍ଷ୍ଟ କ୍ଲାସ୍ ପିଲା ସେ 200 ରଖୁଛି, 100 ରଖୁଛି, ସେଥିପାଇଁ ପିଲାକୁ ଆମେ ଦେଇଥିଲୁ। କିନ୍ତୁ ଆଜି ଏଠି ଯେଉଁ ପରୀକ୍ଷାଟା ହେଲା, ମୋ ପୁଅ ପରୀକ୍ଷା ହଲ୍ରେ ଅଛି, ତା ସାଙ୍ଗ ବାହାରି ଗଲା। ମୋ ପୁଅ କୁଆଡ଼େ ଗଲା? ନା ତାର ପରୀକ୍ଷା ହେଉଛି, କ'ଣ ଭୁଲ ହେଇଛି କୋଶ୍ଚିନ୍। ତାର କ'ଣ କୋଶ୍ଚିନ୍? ନା ଏକ୍ସ ରେଗୁଲାର ପିଲା ରେଗୁଲାର କୋଶ୍ଚିନ୍, ରେଗୁଲାର ପିଲା ଏକ୍ସ ରେଗୁଲାର କୋଶ୍ଚିନ୍। ସେଥିରେ ଆମେ ପୁଣି ଜାଣିବାକୁ ଚାହିଁଲେ, ସାର୍ କ'ଣ କହୁଛନ୍ତି, ମାନେ ସେ ବିଷୟରୁ ପଳେଇଲାଣି, ସେ କୋଶ୍ଚିନ୍ ପଡ଼ିଛି, 14 ମସିହା କୋଶ୍ଚିନ୍ ପଡ଼ିଛି। ଆଜ୍ଞା, ଆମେ କାହାକୁ ଦୋଷ ଦେବୁ? ପିଲା ଗୋଟେ ପିଲା 2 ଘଣ୍ଟା, ଅଢ଼େଇ ଘଣ୍ଟା, 4 ଘଣ୍ଟା କେତେ ସମୟ ଲେଖିବେ?
Meanwhile, the headmaster of the Board High School maintained that the error in distribution of the question paper was immediately fixed and that the students didn't face any issue.
ଭୁଲରେ ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଯାଇଥିଲା 20ଟା ପିଲାଙ୍କୁ, ତାକୁ ଆମେ ଏକ୍ସଚେଞ୍ଜ କରିଦେଇକି ପିଲାଙ୍କୁ ସେ ସଂଶୋଧନ କରିଦେଇଛୁ। ପିଲାମାନଙ୍କୁ ସମ୍ପୂର୍ଣ୍ଣ ସର୍ଟ ଆଉଟ୍ କରିଦେଇଛୁ, ପିଲାମାନଙ୍କର କୌଣସି ଅସୁବିଧା ନାହିଁ।
At least 15,155 students who were dissatisfied with the marks awarded to them through an alternative assessment system in the matric examination opted for offline examinations. The examinations began on July 30 and will conclude on August 5th. Bureau Report, OTV News.